ମଦ ପିଇବା କ୍ଷତିକାରକ, ଏକଥା ଆମେ ସହଜରେ ବିଶ୍ୱାସ କରିଯାଉ। ହେଲେ ମଦ ପିଇବା ଯେ ଲାଭଦାୟକ, ଏକଥା କହିଲେ ଆମେ ସହଜରେ ଗ୍ରହଣ କରିପାରୁନା ଦର୍ଶକ ବନ୍ଧୁ। କିନ୍ତୁ ମଦ ପିଉଥିବା ଲୋକଙ୍କୁ ଏଭଳି ଖବର ଉତ୍ସାହିତ କରିବ। ମଦକୁ ନେଇ ଆମ ଭିତରେ ଅନେକ ନକାରାତ୍ମକ ଭାବନା ବି ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ଖବରଟି ଯେତେବେଳେ ଆପଣ ଜାଣୁଛନ୍ତି, ସେତେବେଳେ ଆପଣ ଭାବନ୍ତୁ ନାହିଁ ଯେ ମଦ ପିଇବା ଲାଭଜନକ। ଏଭଳି ଖବର ନୁହେଁ। ଲାନସେଟ୍ ଜର୍ନାଲର ଏକ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, କିନ୍ତୁ ଏହାର କୌଣସି ଏଭଳି ଅର୍ଥ ଆପଣ କରନ୍ତୁ ନାହିଁ ଯାହାଦ୍ୱାରା ଆପଣ ମଦ ପିଇବା ପାଇଁ ଅଧିକ ଉତ୍ସାହିତ ହେବେ। ଦର୍ଶକ ବନ୍ଧୁ, ମଦ ଯୋଗୁଁ ହେଉଥିବା ପାରିବାରିକ ଅଶାନ୍ତି, ଅପରାଧ, ଦୁର୍ଘଟଣା ଭଳି ଏକାଧିକ କାରଣ ସବୁ ରହିଛି। ହେଲେ ବୈଜ୍ଞାନିକମାନେ ଯଦି କୁହନ୍ତି ଯେ ମଦ ପିଇବାରେ ମଧ୍ୟ କିଛି ପରିମାଣର ଲାଭ ରହିଛି, ତାହେଲେ ହୁଏତ ଏହା କିଛିଟା ଗ୍ରହଣୀୟ ହେବ। କିନ୍ତୁ ସେଥିପାଇଁ ଯଥେଷ୍ଟ ତଥ୍ୟ ପ୍ରମାଣ ଦେବା ପାଇଁ ପଡ଼ିବ। ଏକ ତଥ୍ୟରୁ ଜଣାପଡ଼ିଛି ଯେ ଯୁବପିଢ଼ି କିମ୍ବା କମ୍ ବୟସର ଲୋକଙ୍କ ପାଇଁ ମଦ ପିଇବା କ୍ଷତିକାରକ, କିନ୍ତୁ 40 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କ ପାଇଁ ଏହା ଲାଭଦାୟକ ହୋଇପାରେ, କିନ୍ତୁ ସେମାନେ ଅଳ୍ପ ପରିମାଣରେ ମଦ ପିଇବା ଉଚିତ। ପ୍ରସିଦ୍ଧ ମେଡ଼ିକାଲ ଜର୍ନାଲ ଦି ଲାନସେଟ୍ର ରିପୋର୍ଟକୁ ଏଇଭଳି ତର୍ଜମା କରିଛନ୍ତି ବିଶେଷଜ୍ଞମାନେ। ବିଶ୍ୱର ଏକ ପ୍ରସିଦ୍ଧ ମେଡ଼ିକାଲ ଜର୍ନାଲ ଦି ଲାନସେଟ୍ ଯେଉଁ ରିପୋର୍ଟ ପ୍ରକାଶ କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ରିପୋର୍ଟରେ କୁହାଯାଇଛି, 15ରୁ 39 ବର୍ଷ ଭିତରେ ଯୁବପିଢ଼ି ମଦ ପିଇବା ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥାଏ। ପୁଣି ସେଇ ରିପୋର୍ଟରେ କୁହାଯାଇଛି, 40 ବର୍ଷ ପରେ କମ୍ ପରିମାଣର ମଦ ପିଇଲେ ଏହା ଶରୀରକୁ ଲାଭ ଦେଇଥାଏ ବା ଲାଭ ଦେବାର ସମ୍ଭାବନା ଥାଏ। କେବଳ 2020 ମସିହାରେ 204ଟି ଦେଶର 134 କୋଟି ଲୋକ ଅଧିକ ପରିମାଣର ମଦ ପିଇଛନ୍ତି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଏମାନଙ୍କ ଭିତରେ 59% ହେଉଛନ୍ତି 15ରୁ 39 ବର୍ଷ ମଧ୍ୟରେ ଥିବା ଯୁବପିଢ଼ି। ଲାନସେଟ୍ ରିପୋର୍ଟରେ କୁହାଯାଇଛି, 40 ବର୍ଷରୁ ଅଧିକ ବୟସ୍କ ଲୋକେ ଦିନକୁ ମାତ୍ର 10 ମିଲିଲିଟର ୱାଇନ୍ ପିଇପାରିବେ। 10 ମିଲିଲିଟର ୱାଇନ୍। ଏହାଦ୍ୱାରା ହାର୍ଟ ଡିଜିଜ୍, ହାର୍ଟ ଷ୍ଟ୍ରୋକ୍ କମିବାର ସମ୍ଭାବନା ଥାଏ। ସେହିପରି ଦିନକୁ ବିୟର ପିଇଲେ, କିଛି ମାତ୍ରାରେ ବିୟର ପିଇଲେ ଏହାର ପରିମାଣ 100 ମିଲିଲିଟରରୁ ଅଧିକ ହେବା କଥା ନୁହେଁ, ଏହା ମଧ୍ୟ କୁହାଯାଇଛି। ଆମେରିକାର ୱାଶିଂଟନ ସ୍କୁଲ ଅଫ୍ ମେଡିସିନର ବିଶେଷଜ୍ଞମାନେ କହିଛନ୍ତି, ମଦ୍ୟପାନ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ରଖିଥାଏ, ଏକଥା ସମସ୍ତେ ଜାଣିବା ଉଚିତ। ଜଣେ 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦିନକୁ 10 ମିଲିଲିଟର ଅର୍ଥାତ୍ 2 ଚାମଚ ୱାଇନ୍ ପିଇପାରିବେ। ସେହିପରି ବିୟରର ପରିମାଣ 100 ମିଲିଲିଟରରୁ ଅଧିକା ହେବା ଉଚିତ ନୁହେଁ। ବ୍ରିଟେନର ଆଲକୋହଲ ନିୟନ୍ତ୍ରଣ ସଂସ୍ଥାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି, ଅଧିକ ପରିମାଣର ମଦ୍ୟପାନ ଶରୀର ପାଇଁ କ୍ଷତିକାରକ ହୋଇପାରେ। ସେ କହିଛନ୍ତି, ଯଦି ଆପଣ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ପାଇଁ ଚାହୁଁଛନ୍ତି, ତେବେ ଆଦୌ ମଦ୍ୟପାନ କରନ୍ତୁ ନାହିଁ। ମଦକୁ ନେଇ ଅନ୍ତର୍ଜାତୀୟ ମାଗାଜିନରେ ପ୍ରକାଶ ପାଇଥିବା ଏହି ତଥ୍ୟ ଆପଣଙ୍କ ଆଗରେ ରଖିବାର ଅର୍ଥ ହେଉଛି, ଦର୍ଶକ ବନ୍ଧୁ, ଆପଣଙ୍କୁ ମଦ ପିଇବା ପାଇଁ ପ୍ରୋତ୍ସାହିତ କରିବା ଆଦୌ ନୁହେଁ। କେବଳ ଏକ ପ୍ରତିଷ୍ଠିତ ପତ୍ରିକାରେ, ଲାନସେଟ୍ ଜର୍ନାଲରେ ବୈଜ୍ଞାନିକ ପରୀକ୍ଷଣ ପରେ ପ୍ରକାଶ ପାଇଥିବା ତଥ୍ୟକୁ ଆପଣଙ୍କ ଆଗରେ ରଖିବା ଏବଂ ଆପଣ ନିଜେ ବିଚାର କରିବେ ଯେ ପ୍ରକୃତରେ କେତେ ପରିମାଣର ମଦ ମୁଁ ପିଇବା ଉଚିତ ବା ଆଦୌ ପିଇବା ଉଚିତ ନୁହେଁ। ଏ ନିଷ୍ପତ୍ତି ଆପଣ ନେବେ, ଏହାକୁ ଭିନ୍ନ ଅର୍ଥ ଦୟାକରି କରିବେ ନାହିଁ। ଡକ୍ଟର ସଞ୍ଜୀବ କୁମାର ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ସଞ୍ଜୀବ କୁମାର, ମୁଁ ଜାଣିବା ପାଇଁ ଚାହିଁବି, ଲାନସେଟ୍ ଜର୍ନାଲର ଏ ତଥ୍ୟକୁ ଆପଣ କେମିତି ଦେଖୁଛନ୍ତି? ଆମେ ପୁରାପୁରି କହିବା କି ଲାନସେଟ୍ ଜର୍ନାଲ ଯାହା କହୁଛି ତାହା ସତ ବୋଲି?
ଲାନସେଟ୍ ଜର୍ନାଲରେ ଯାହା କୁହାଯାଇଛି, ସେ କେବଳ ଗୋଟିଏ ମାତ୍ର ଭାଗକୁ ଦର୍ଶାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆଲକୋହଲର ବହୁତ ଗୁଡ଼ିଏ ଏଫେକ୍ଟ ଅଛି, ଯେଉଁଟା ସେ ଶୋ କରେ ନାହିଁ କି କହେ ପ୍ରକାଶ କରେ ନାହିଁ। ତେଣୁ ଆମେ ତ ଆଲକୋହଲକୁ ବେନିଫିଟ୍ ଏଫେକ୍ଟ ଦେଖୁଛେ, ଆଲକୋହଲ କେଉଁ ଅବସ୍ଥାରେ କେତେ ବର୍ଷ ବୟସ ଉପରେ ପିଇଲେ ଏଇଟା ଭଲ ଲାଗିବ ଲୋକମାନଙ୍କୁ, ଠିକ୍ ହେବ। କିନ୍ତୁ ତାହାର ବହୁତ ଗୁଡ଼ିଏ ଏଫେକ୍ଟ ଅଛି, ଅନ୍ୟ ଏଫେକ୍ଟ ଅଛି, ଯେଉଁଟାକି ମେନସନ୍ କରିବା ଦରକାର।
କୋଉ କୋଉ ଜିନିଷକୁ ମେନସନ୍ କରାଯାଇନି ବୋଲି ଆପଣ ଭାବୁଛନ୍ତି, ଡକ୍ଟର ସଞ୍ଜୀବ କୁମାର?
ଦେଖନ୍ତୁ, ଆଲକୋହଲ ଏଭଳି ଏକ ଜିନିଷ ଯାହାକି ବଡ଼ିର ପ୍ରତ୍ୟେକ ଅଙ୍ଗକୁ ଏଫେକ୍ଟ କରେ। ପ୍ରଥମତଃ ଆମେ ଦେଖୁଛେ ଇଏ coronary heart disease, stroke, atherosclerosis, diabetes ଲେଖୁଛି କ'ଣ ନା ଯେତେବେଳେ ଆମେ ଅଧିକ ମାତ୍ରା ପିଉଛେ, ତାହାକୁ ଏଫେକ୍ଟ କରିବ। ଇଭିନ୍ ଆମର ବଡ଼ିର ବହୁତ ଗୁଡ଼ିଏ କ୍ୟାନ୍ସର ଅଛି, ଯଥା liver cancer, stomach cancer, esophagus cancer, throat cancer, pancreatic cancer, ଏସବୁ କ୍ୟାନ୍ସରର ରିସ୍କ ମଧ୍ୟ ହାଇ ଅଛି। ସେ ଆହୁରି ଅନେକ ଅଛି। ଇମ୍ୟୁନ୍ ଷ୍ଟାଟସ୍ ଆମର ବଡ଼ି ମଧ୍ୟ ଏଫେକ୍ଟ ହେଇଯାଏ। ତାପରେ ଆମର ଯାହା ବି ଅଛି, ରିପ୍ରଡକ୍ଟିଭ୍ ସିଷ୍ଟମ୍ ମଧ୍ୟ ଏଫେକ୍ଟ ହୁଏ। ତାପରେ ଅନ୍ୟତ ସ୍ନାୟୁଗତ ପ୍ରୋବ୍ଲେମ୍ ଆସେ, ମୁଣ୍ଡରେ ତାର ସମସ୍ୟା ଦେଖାଯାଏ, ବେଳେବେଳେ କଥା ସ୍ମରଣ ଶକ୍ତି କମିଯାଏ, ବାଉଳଚାଉଳ ହୁଏ। ବହୁତ ଗୁଡ଼ିଏ ଏଫେକ୍ଟ ଆଲକୋହଲ ଏଫେକ୍ଟ ଅଛି। ସେ ଖାଲି ଲାନସେଟ୍ ଜର୍ନାଲ ଯାହା କହିଛି, ତାହା କେବଳ ହାର୍ଟ ଉପରେ ଏଫେକ୍ଟଟା ସେ କହିଛି, ଯେଉଁଟାକି ଅଳ୍ପ ମାତ୍ରା ପିଇଲେ କ'ଣ ହୁଏ ନା ଆମର ବଡ଼ିରେ ଥିବା ଚର୍ବି ଯେ ହାଇ ଡେନ୍ସିଟି ଲିପୋପ୍ରୋଟିନ୍ ବଢ଼ିଥାଏ, ଯାହାକି ଆମ ଆଥେରୋସ୍କ୍ଲେରୋସିସ୍କୁ ପ୍ରିଭେଣ୍ଟ କରେ। ସେଇଟା ହିଁ ତାକୁ ଆମେ ଦେଖୁଛି ଯେ ଆମର ହାର୍ଟ ଆଟାକକୁ ପ୍ରିଭେଣ୍ଟ କରିବ। କିନ୍ତୁ ଅନ୍ୟ ଅର୍ଥ ଦେଖିଲେ, ଯେତେବେଳେ ସେଇ ଆଲକୋହଲ କ'ଣ କରୁଛି ନା ଅଧିକ ମାତ୍ରାରେ ଟିକେ ଅଧିକ ହେଇଗଲେ ତା ମାଇଟୋକଣ୍ଡ୍ରିଆଲ ଡିସଫଙ୍କସନ୍ କରିକି, ଅକ୍ସିଡେଟିଭ୍ ଡ୍ୟାମେଜ୍ କରିକି ଆଥେରୋସ୍କ୍ଲେରୋସିସ୍ ପୁଣି ବଢ଼େଇ ଦେଉଛି, ଯେଉଁଟାକି ବହୁତ କ୍ଷତିକାରକ।
ତ ଆମେ ଅଳ୍ପ 15ରୁ 39 ବର୍ଷର ପିଲାଙ୍କ ପାଇଁ ତ ଏ ବହୁତ କ୍ଷତିକାରକ। ଯେଉଁମାନଙ୍କ ବୟସ 39 ବା 40 ହେଇଗଲାଣି, ସେମାନେ ଟିକେ ଟିକେ ମଦ ନେଇପାରିବେ ଏବଂ ଏହାଦ୍ୱାରା ଶରୀରରେ ବିଶେଷ କିଛି କ୍ଷତି ହେବନି ବୋଲି ଆପଣ ରେକମେଣ୍ଡ କରିବେ କି ଲାନସେଟ୍ ଜର୍ନାଲ କଥାକୁ ପାଳନ କରିବା ପାଇଁ ଯଦି ପଡ଼େ କଥା ପଡ଼େ?
ଏହାକୁ କଦାପି ଅନୁମତି ଦେଇହେବ ନାହିଁ। ଏହା ନିଶ୍ଚିତ ଭାବେ ଏଇ ବର୍ଷ ଯୁବପିଢ଼ି ପାଇଁ ବହୁତ କ୍ଷତିକାରକ ଅଛି। ଜେନେରାଲି ସେମାନେ
ଆପଣଙ୍କ ଭଏସ ବହୁତ ଲୋ ଆସୁଛି, ଟିକେ ବଡ଼ ପାଟିରେ କହିବେ ଡକ୍ଟର ସଞ୍ଜୀବ କୁମାର।
ଓକେ, ଜେନେରାଲି ତାଙ୍କର ଏହି ବୟସ ପିଲାମାନଙ୍କ ମଧ୍ୟରେ ତାଙ୍କ ଆଲକୋହଲ ଯେଉଁ ଏଫେକ୍ଟ ଥାଏ, ସେମାନେ ସେ ଜାଣିପାରନ୍ତିନି ଆଲକୋହଲ ଏଫେକ୍ଟଟା କ'ଣ ହୁଏ। ଜେନେରାଲି ଆଲକୋହଲ ପିଇଲେ ସେମାନେ କ'ଣ ନା ଯେଉଁ ଲିଭର ପ୍ରୋବ୍ଲେମ୍ ହୁଏ, ଅଗ୍ନାଶୟ ପ୍ରୋବ୍ଲେମ୍ ହୁଏ, ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ଅଛି, ଭାଇଲେନ୍ସ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ସେମାନେ ଭୁଲି ଯାଇଥାନ୍ତି। ତେଣୁ ନିଶ୍ଚିତ ଭାବେ ଏହା ନକାରାତ୍ମକ ଭୂମିକା ପକାଇବ ଯଦି ଆମେ ଅନୁମୋଦନ କରିବା ଯେ ଭଲ ବୋଲି ୟଙ୍ଗ ସୋସାଇଟି ପାଇଁ।
କିନ୍ତୁ ଡକ୍ଟର ସଞ୍ଜୀବ କୁମାର, କେତେବେଳେ ଆମେ ନିଶ୍ଚିତ ହେଇପାରିବା ଯେ ଟିକେ ଟିକେ ମଦ ପିଇଲେ ଚଳିବ?
ସେପରି କୌଣସି ଗାଇଡ଼ଲାଇନ୍ ନାହିଁ ଯେ ଆମେ ଏହି ସମୟରେ ପିଇଲେ ଆମେ ନିଶ୍ଚିତ ଭଲ ଏଫେକ୍ଟ ଦେଖାଯିବ। ଯିଏ ଅଳ୍ପ ମାତ୍ରା ପିଉଛି, ସେ ଯେ କାଲିକି ଅଧିକ ମାତ୍ରା ନ ପିଇବ, ସେଇଟା କେବେ କରିହେବ ନାହିଁ। କାହିଁକିନା ଇଏ ଆଲକୋହଲ କ'ଣ କରେ? ଏଇଟା ଡିପ୍ରେସନ୍, CNS depression effect କରେ। ତ ଅଲରେଡ଼ି କ'ଣ ହୁଏ ନା ଆମେ ତ ଅଳ୍ପ ମାତ୍ରା ପିଉଛେ, ଆମେ ତା ଉପରେ ତା ଦିନ ଦିନ ବଢ଼ି ବଢ଼ି ମାତ୍ରା ବଢ଼ି ବଢ଼ି ଚାଲେ। ତେଣୁ ତାର କୌଣସି ଆଉ ଲିମିଟେସନ୍ ନଥାଏ ଯେ ଆମେ ସେ 10 ml ପିଇକି ଆମେ ଅଟକେଇ ଦେଇପାରିବା ଆଉ ତାପରେ ଆଉ ପିଇବାନି ବୋଲିକି। ତେଣୁ ନିଶ୍ଚିତ ଭାବେ ଆର କଣ୍ଟ୍ରୋଲନେସ୍ କୌଣସି କଣ୍ଟ୍ରୋଲ ନଥାଏ, କେତେ ମାତ୍ରା ଆମେ ପିଇବା, କେତେ ମାତ୍ରା ନ ପିଇ ପାରିବା। ତେଣୁ ଜଣେ ଯେତେବେଳେ ମଦ ପିଇବା ପାଇଁ ବସୁଛି, ସେତେବେଳେ ସେ 10 ml କି 100 ml ପିଇକି ଅଟକେଇ ଦେବ, ସେଇଟା ମୂର୍ଖତା।
କିନ୍ତୁ ଡକ୍ଟର ସଞ୍ଜୀବ କୁମାର, ଲାନସେଟ୍ ଜର୍ନାଲ କାହିଁକି ତାହେଲେ ଏ ତଥ୍ୟ ପ୍ରଦାନ କଲା ଯେ 39 ବର୍ଷ ପରେ ଟିକେ ଟିକେ ମଦ ପିଇଲେ ଚଳିବ ବୋଲି? ଏ ପଛରେ କିଛି କର୍ପୋରେଟ ଲବି ଅଛି କି, ମଦ କମ୍ପାନୀର ଲବି ଅଛି କି?
ଜେନେରାଲି କ'ଣ କଥା ହେଉଛି ଦେଖ, ଜେନେରାଲି ଆମେ ଯେତେବେଳେ ୟଙ୍ଗ ଏଜ୍ କଥା କହୁଛେ, 15ରୁ 30 ବର୍ଷ ଭିତରେ ସେମାନେ ଇନକମ୍ ଗ୍ରୁପ୍ ନଥାନ୍ତି। ତ ଇନକମ୍ ଗ୍ରୁପ୍ କେତେବେଳେ ଆସେ ଆପଣ ଦେଖିବେ ନିଶ୍ଚିତ, ଜଣେ ଯେତେବେଳେ ପାଠରେ ପଢ଼ିକି ଇନକମ୍ ଗ୍ରୁପ୍ ଆସୁଛି, ଇନକମ୍ ଗ୍ରୁପ୍ ହେଉଛି ସେ 30 ଇୟର୍ସ କି 35 ଇୟର୍ସ ବେଳକୁ ଇନକମ୍ ଗ୍ରୁପ୍ ଆସୁଛି ଏକ ତ। ଦ୍ୱିତୀୟ, ସେ 40 ଇୟର୍ସ ବେଳକୁ ସେ ଗୋଟେ ଇନକମ୍ ସଂସ୍ଥା ପଶିଥିବ କିମ୍ବା ଇନକମ୍ କିଛି କରୁଥିବ, ଯେଉଁଥିରେ କି ତାଠୁ ମାନେ ଆଲକୋହଲ ପିଇବା ମାଧ୍ୟମରେ ମଧ୍ୟ ହଉ, ଭଲ କଥା କହିକି ହଉ, ସେ ପଇସା ଇନକମ୍ ଝଡ଼େଇବା ସହଜ ହେବ। ଦ୍ୱିତୀୟ କଥା ହେଉଛି, ଯେଉଁ ଷ୍ଟଡି ବି ଅଛି, ଇଣ୍ଡିଆ ଷ୍ଟଡିଟା ସେଇଟା କେତେ ଦୂର ପ୍ରଯୁକ୍ତ ତାକୁ ଗ୍ରହଣ ଯୋଗ୍ୟ ନୁହେଁ। କାହିଁକି ନା ଇଣ୍ଡିଆରେ ଆମ ହେଲେ ଗ୍ରୀଷ୍ମ ପ୍ରଧାନ ଦେଶ। ଅନ୍ୟ କଣ୍ଟ୍ରି ଯେତିକି ଅଛି, କୋଲ୍ଡ କଣ୍ଟ୍ରି ଅଛି, ସେମାନଙ୍କ ପାଇଁ ଆଲକୋହଲ କିଛିଟା ବେନିଫିଟ୍ ଦେଖେଇବ, କିନ୍ତୁ ଆମ ଦେଶ ପାଇଁ ଆଦୌ ଶୁଭଦାୟକ ନୁହେଁ।
ତ ଆପଣ କହୁଛନ୍ତି ଯେତେବେଳେ 40 ବର୍ଷ ହେଇଯାଏ, ଜଣେ ଭଲ ରୋଜଗାର କରିବାର ସୁଯୋଗ ପାଏ। 30-35 ବର୍ଷ ପର୍ଯ୍ୟନ୍ତ ମଣିଷ ଷ୍ଟ୍ରଗଲ୍ କରୁଥାଏ। ତେଣୁ 40 ବର୍ଷ ଲୋକଙ୍କ ପାଖରେ ସାଧାରଣତଃ ପଇସା ଥାଏ, ଯେଉଁମାନେ ମଦ କିଣିପାରିବେ, ମଦ ପିଇପାରିବେ। ଆଉ ଅତି ସତର୍କତା ସହିତ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଟିକେ ଟିକେ ମଦ ପିଇଲେ ଚଳିବ ବୋଲି ଲାନସେଟ୍ ଜର୍ନାଲ କହୁଛି। ତ ପୃଥିବୀର ସବୁଠାରୁ ପ୍ରତିଷ୍ଠିତ ଜର୍ନାଲ, ଡକ୍ଟର ସଞ୍ଜୀବ କୁମାର, ଇଏ କ'ଣ କର୍ପୋରେଟ ଲବି ଦ୍ୱାରା ପରିଚାଳିତ, ମଦ କମ୍ପାନୀ ଦ୍ୱାରା ପରିଚାଳିତ? ତ ମଦ କମ୍ପାନୀକୁ ସୁହାଇବା ପାଇଁ ଲାନସେଟ୍ ଜର୍ନାଲ ଏଇଭଳି ଗୋଟିଏ ରିପୋର୍ଟ ପ୍ରକାଶ କରିଛି?
କହିବାରେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ଏଥିରେ କିଛି ଲବି ଥାଇପାରେ। ତାହା ତ ମୁଁ ଏଥି ପ୍ରମାଣ କିଛି ଆମେ ପାଇନାହୁଁ ବର୍ତ୍ତମାନ ସୁଦ୍ଧା, କି ତା ଯିଏ ବି ପ୍ରମାଣ ଖୋଜିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ। କିନ୍ତୁ କଥା ହେଉଛି, କୌଣସି ଗାଇଡ଼ଲାଇନ୍ ନାହିଁ ଯେ ଆମେ 40 ବର୍ଷ ପିଇଲେ ଅଳ୍ପ ଅଳ୍ପ ପିଇବା ଦରକାର। ପିଇଲେ ନିଶ୍ଚିତ ଭାବେ ଦେହ ପ୍ରତି କ୍ଷତିକାରକ ଅଛି, ଯେଉଁଟାକି heart problem, blood pressure, diabetes ସବୁ ଜିନିଷକୁ ଡ୍ୟାମେଜ୍ କରିବ ଆଲକୋହଲ ପିଇଲେ।
କିନ୍ତୁ ସବୁ ଆଲକୋହଲ କ'ଣ ଦେହ ପ୍ରତି କ୍ଷତିକାରକ? କୁହାଯାଉଛି ୱାଇନ୍ ପିଇଲେ ସ୍ୱାସ୍ଥ୍ୟ ଭଲ ରହିବ। କୁହାଯାଉଛି ଯେ ଯଦି ଆପଣ ସେଇଭଳି ମଦ, ଯାହାକୁ ଆମେ ରମ୍ କହୁ, ହ୍ୱିସ୍କି କହୁ, ଏଭଳି ମଦ ଛାଡ଼ିକରି ଜଣେ ଯଦି ଲୋ ମାତ୍ରାରେ, କମ୍ ମାତ୍ରାରେ ଆଲକୋହଲ ଥିବା ମଦ ପିଇବ, ତାହେଲେ ସେଭଳି କିଛି କ୍ଷତି ହେବନି। ଏ ସମ୍ପର୍କରେ ଆପଣଙ୍କ ମତ କ'ଣ?
ଜେନେରାଲି କୁହାହେଉଛି, ଯେଉଁମାନେ 20 ଗ୍ରାମ ତଳକୁ ମଦ ପିଉଛନ୍ତି ତାଙ୍କ ପାଇଁ ବେନିଫିଟ୍ ହେଇପାରେ, ଯେଉଁଟାକି ସେଇଟା କେତେ ଦୂର ଯୁକ୍ତିଯୁକ୍ତ। କିନ୍ତୁ ଆମର ପାଠ କହୁଛି, ଆମେ ଯାହା ଦେଖୁଛେ, ଯେଉଁମାନେ ଆଲକୋହଲ ନେଉଛନ୍ତି, ଅଳ୍ପ ମାତ୍ରା ହେଉ କି ଅଧିକ ମାତ୍ରା ହେଉ, ସେମାନଙ୍କ ଦେହରେ ଆମେ ଦେଖୁଛେ, ପେଟ ବିହା ରୋଗୀ ବିଶେଷଜ୍ଞ ଦୃଷ୍ଟିରୁ ମୁଁ ଦେଖୁଛି, ସେମାନଙ୍କ ଦେହରେ ଲିଭରରେ ଚର୍ବି ହେଉଛି, ଲିଭର ଚର୍ବି ହେଇକି ଡ୍ୟାମେଜ୍ ହେଉଛନ୍ତି, ତାପରେ ଲିଭର ସିରୋସିସ୍ ମରୁଛନ୍ତି। ତେଣୁ ସେଇଭଳି ଯେଉଁମାନେ ଆଲକୋହଲ ନେଉଛନ୍ତି ସେମାନଙ୍କର ହାର୍ଟ ଆଟାକ୍ ମଧ୍ୟ ହେଉଛି, ସେମାନେ ଷ୍ଟ୍ରୋକ୍ରେ ହେଉଛନ୍ତି, ସେମାନେ ମଧ୍ୟ କିଡ଼ନୀ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତେଣୁ ବହୁତ ଜିନିଷ ଅଛି ଯେଉଁଥିରେ କି ଲାନସେଟ୍ ଜର୍ନାଲ ଯାହା ବି ଗୋଟେ ସାଇଡ଼୍ ଦେଖିଛି, ବହୁତ ଜିନିଷ ସେ ମାନେ ଦର୍ଶେଇ ନାହିଁ ଯେ ଆଲକୋହଲ ଅନ୍ୟ କ'ଣ ସାଇଡ଼୍ ଇଫେକ୍ଟ ଅଛି, ଅନ୍ୟ କ'ଣ ନେଗେଟିଭ୍ ଇମ୍ପାକ୍ଟ ଅଛି। ଆଇଦର ବର୍ଷ 40 ବର୍ଷ ତଳ ହେଉ କିମ୍ବା 40 ବର୍ଷ ଉପରେ ହେଉ, ତାର କିଛି ମିନିଂ ନାହିଁ। ଆଲକୋହଲର ସବୁ ସମୟରେ ଏଫେକ୍ଟ, ଖରାପ ଏଫେକ୍ଟ ଅଛି ବଡି ଉପରେ।
ସବୁ ସମୟରେ ଖରାପ ଏଫେକ୍ଟ ଅଛି ବଡି ଉପରେ। ତେଣୁ ଲାନସେଟ୍ ଜର୍ନାଲ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ଦରକାର ଯେ ପ୍ରକୃତରେ କେଉଁ କଣ୍ଟେକ୍ସଟରେ 40 ବର୍ଷ ପରେ ଜଣେ ମଦ ପିଇପାରିବ, କେତେ ପରିମାଣରେ ମଦ ପିଇପାରିବ, କି ପ୍ରକାର ଡିଜିଜ୍ ଥିଲେ ସେ ମଦ ଆଦୌ ପିଇବା ଉଚିତ ନୁହେଁ। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ ଆମେ ଯଦି ଧରି ନେବା ଯେ 39 ବର୍ଷ ହେଇଗଲା, ଟିକେ ଟିକେ ମଦ ପିଇଲେ ଚଳିବ, ହୁଏତ ଆପଣମାନେ ଭୁଲ କରିପାରନ୍ତି। ଦର୍ଶକ ବନ୍ଧୁ, ଲାନସେଟ୍ ଜର୍ନାଲ କେବଳ କେତୋଟି ବ୍ରଡ୍ ଗାଇଡ଼ଲାଇନ୍ ଦେଇଛି ବା କିଛି ନିର୍ଦ୍ଦିଷ୍ଟ ତଥ୍ୟ ପ୍ରଦାନ କରିଛି। ଭାରତୀୟ ଜଳବାୟୁରେ ଏବଂ ଆପଣଙ୍କ ଶରୀରକୁ ପରୀକ୍ଷା ନ କରି ଯଦି ଆପଣ ଟିକେ ଟିକେ ମଦ ନେବା ପାଇଁ ଚିନ୍ତା କରନ୍ତି, ତାହେଲେ ହୁଏତ ଏହା ଘାତକ ହେଇପାରେ। ତେଣୁ ଆପଣ କେଉଁଭଳି ପରିବେଶରେ ରହୁଛନ୍ତି, କ'ଣ ଆପଣଙ୍କର ଲାଇଫଷ୍ଟାଇଲ୍, କି ପ୍ରକାର ଖାଦ୍ୟ ଆପଣ ଖାଉଛନ୍ତି, ଶରୀରରେ କି ପ୍ରକାରର ରୋଗ ଅଛି, ଏସବୁକୁ ବିଚାର କରି ଲାନସେଟ୍ ଜର୍ନାଲର ଏଇ ତଥ୍ୟକୁ ଆପଣ ଭରସା କରନ୍ତୁ, ନହେଲେ ଏହା ହୁଏତ ଆପଣଙ୍କ ପାଇଁ ଘାତକ ସାଜିପାରେ। ବହୁତ ଧନ୍ୟବାଦ ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କର ମତାମତ ପାଇଁ।